ଖେଳୁଥିଲେ, ଆମେ ବଞ୍ଚିଥିଲୁ, ଆମେ ପୋଡ଼ା ହେଉଥିଲୁ, ଆମ ଦିହ ମେଳଣ ହେଉଥିଲା। ଚନ୍ଦ୍ରଶେଖରପୁର, ଦାରୁଟଙ୍ଗ, ଚନ୍ଦକା, ଅନ୍ଧାରୁଆ ଦେଇ, ଖୋର୍ଦ୍ଧା ଦେଇ, ବରୁଣେଇ ଚାରିପାଖ କ'ଣ କରି ପକେଇଛୁ ନବୀନ ପଟ୍ଟନାୟକ? କେତେ ପଇସା ନେଇଛୁ ତାଠୁ? ଅରେ ପାଣ୍ଡିୟାନ, ତାମିଲନାଡୁ ଆସି 5T କରି କେତେ ପଇସା ନେଇଛୁ ସଞ୍ଜୟ ସିଂଠୁ? 32,000 ଏକର ଜମି ବିକ୍ରି କରିସାରିଲାଣି ସେ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼। କ'ଣ ଆକ୍ସନ ନେଇଛୁ ଭାଇ? ଯୁଆଡ଼େ ଦେଖିବୁ ବାଉଣ୍ଡରୀ ସବୁ ବିକ୍ରି କରିସାରିଲୁଣି। ଇଏ କ'ଣ ଦୁର୍ନୀତି ମୁକ୍ତ କରିବେ? ଗାନ୍ଧୀକି ପଟକୁ ଥୋଇ କଣା କରିବାରେ ଲାଗିଛନ୍ତି ବିଜେଡି ସରକାର। ଆଉ ମୋଦି ଆହୁରି ଡକାୟତକୁ ଡକାୟତ। ନିହାତି ପହଞ୍ଚିବା ଦରକାର। ପ୍ରଥମେ ଗାନ୍ଧୀଙ୍କ ଆଦର୍ଶ ଘରେ ଘରେ ପହଞ୍ଚିବା ଦରକାର, କାରଣ ଘରେ ଘରେ ଏତେ ମଦୁଆ ବ୍ୟାପିଲେଣି, ଝିଅ ବି ପିଇଲେଣି, ପୁଅ ବି ପିଇଲେଣି, ବୋଉ ପିଉଛି, ବାପା ପିଉଛି, ଏକାଠି ପିଉଛନ୍ତି। ଭୁବନେଶ୍ୱରରେ ମୁଁ ଦେଖୁଛି। ଏଇଠୁ ଶିଖିକି ଯିବେ ଗାଁ ଗହଳି। ଏ ସବୁ ୟୁରୋପ କଣ୍ଟ୍ରିକି ଅନୁସରଣ କଲେଣି। ବାପା, ବୋଉ, ଭଉଣୀ ସମସ୍ତେ ବସିକି ପିଅନ୍ତି, ଏଠି ବି ସମସ୍ତେ ପିଇଲେଣି। ଗାନ୍ଧୀଙ୍କ ନୀତି ରହୁଛି ଆଗ ପିଇବନି। ଆମ ନେତା 90ରୁ 95 ଭାଗେ ପିଉଛନ୍ତି। କିଏ ନ ପିଉଛି ଆସନ୍ତୁ, ଆମେ ଚ୍ୟାଲେଞ୍ଜ ଦଉଛୁ, ଟେଷ୍ଟ କର। ବିନ୍ଦୁଏ ମଦ ଯାଇନି ଆଜି ପର୍ଯ୍ୟନ୍ତ ଭିତରକୁ, ଦେଖ।
ଆଜ୍ଞା, ଅହିଂସାଟା ଏବେ ଘରେ ଘରେ ପହଞ୍ଚିବା ଦରକାର ନା ନାଇଁ?
ନିହାତି ଅହିଂସା ପହଞ୍ଚିବା ଦରକାର। ସ୍ନେହ, ଭାଇ ଭଉଣୀ, ବାପା ବୋଉ, ଯେଉଁ ଭାତୃଭାବ, ଯେଉଁ ସ୍ନେହ, ଅହିଂସା ବଳରେ ଶ୍ରଦ୍ଧା ଭକ୍ତି ବଢ଼ିବା ଦରକାର। ମଦ ପିଇଲେ ଏଗୁଡ଼ାକ ସବୁ ଛିଣ୍ଡିଯିବ।